ରାଜ୍ୟ ସରକାରଙ୍କ ତରଫରୁ ପ୍ରତ୍ୟେକ ବ୍ଲକରେ ସ୍ଥାନୀୟ ଅଞ୍ଚଳରେ ଥିବା ବରିଷ୍ଠ ନାଗରିକମାନଙ୍କୁ ନିମନ୍ତ୍ରଣ କରି ସେମାନଙ୍କ ସହିତ ଏକ ସ୍ୱତନ୍ତ୍ର ଆଲୋଚନା କରାଯାଇ ବରିଷ୍ଠ ନାଗରିକ ଦିବସ 2025 ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ଦିନ ପାତ୍ରପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମଣ ଚରଣ ସୋରେନଙ୍କ ତତ୍ତ୍ୱାବଧାନରେ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚିକିଟି ବିଧାୟକ ମନୋରଞ୍ଜନ ଦିଆନ ସାମନ୍ତରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ପାତ୍ରପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ବିଧାୟକ ଫୁଲତୋଡ଼ା, ଉପଢୌକନ ଓ ମାନପତ୍ର ପ୍ରଦାନ କରି ସମ୍ମାନିତ କରିଥିଲେ। ଅନ୍ୟପକ୍ଷରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଅନ୍ତ୍ୟୋଦୟ ଯୋଜନାର 12 ଜଣ ହିତାଧିକାରୀଙ୍କୁ ଗୃହ ନିର୍ମାଣ ପାଇଁ ନୂତନ କାର୍ଯ୍ୟାଦେଶ ସ୍ଥାନୀୟ ବିଧାୟକ ସାମନ୍ତରା ବଣ୍ଟନ କରିଛନ୍ତି।
ବିଡିଓ ସହିତ, ଏମଏଲଏ ସହିତ ସମସ୍ତଙ୍କୁ ଧନ୍ୟବାଦ। ଭଗବାନ ମଙ୍ଗଳ କରନ୍ତୁ। ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ
ହଁ, ନା, ଇଆଡ଼େ ଦେଖିଦିଅ, ସେମିତି ହେଲେ ଭଲ ଆଇବ।
ସମସ୍ତେ ମଙ୍ଗଳ ଏଇ ବର୍ଷ ସମସ୍ତଙ୍କର ମଙ୍ଗଳ ହବ, ମୋର ଏଇ କାମନା।
ହଁ, ନା।
ମତେ 85 ବର୍ଷ ହେଲା, ସମସ୍ତଙ୍କୁ
ଏଇପଟରେ ବଢିଆ ଆଇବ। ନ ଧରିକି ଭଲ ଆଇବ।
ସମସ୍ତଙ୍କୁ ଦଉଛି, ମଙ୍ଗଳ ହେଇ ରହିବେ। ବିଡିଓ ମାସ ବି ଭଲ ଲୋକ, ଅତି ଭଲ ଲୋକ। ଆମ ବ୍ଲକକୁ ଆସିବାକୁ ମୁଁ ଆନନ୍ଦିତ।
ଆଉ ରିଟର୍ନ କରିବେ ଏଇଟା ରଖିଦେବା।
ମୁଁ ଶୁଣୁଛି ଭଲ ଲୋକ ହେଇଥିବା ଯୋଗୁଁ।
ଆଉ ଛାଡ଼ିବୁନି ଆପଣ, ଏଇଟା ରଖିଦିଅ। ବିଡ଼ିଓ ସାର୍ ଆସନ୍ତୁ। ହଁ, ଛାଡ଼ ଅନାଦେ ରହୁନ, ଅନାଦେ ଏପଟେ ଭଲ ଆଜ୍ଞା କହିକି ଯିବା। ସାର୍, ଟିକେ ଦେବା।
ସୀତାରାମ ସେଠୀ ମହୋଦୟ ପାତ୍ର।
ଦେଖନ୍ତୁ, ରେଡ଼ି ବିଡ଼ିଓ ସାର୍।
ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।